ସମୁଦ୍ର କୂଳରେ ବୁଲୁ ବୁଲୁ ଗୋଟେ ବଡ଼ କଇଁଛଟେ ଦେଖିଲୁ, ଯିଏକି ମରିକି ପଡ଼ିଥିଲା। ସେଠୁ ଆମେ ରିସର୍ଟକୁ ଫେରି ଆସିଲୁ ଆଉ ରିସର୍ଟର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। ତାପରେ ବହୁତ ସାରା ଫଟୋ ବି ଉଠେଇଲୁ। ଏପଟେ ଆମର ଦେଖନ୍ତୁ, ଡେକୋରେସନ ବି ସରି ଆସିଲାଣି। ନନ୍ଦୀବାବୁ ଖାଲି ଫଟୋ ଉଠେଇବାକୁ ଚାହୁଁଛନ୍ତି, ହେଲେ ମୋ ଦେହରେ ଆଉ ବୁଲିବା ପାଇଁ ବଳ ନାହିଁ। ମୁଁ ଏଠି ଥକି ଯାଇ ବସି ପଡ଼ିଛି। ସାର୍ ମ୍ୟାଡାମ ବି ରେଡି ହେଇକି ଆସିଗଲେଣି, ତ ଆଉ ଡେରି କାହାକୁ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସୁନ୍ଦର ସୁନ୍ଦର ଖାଦ୍ୟ ଦ୍ରବ୍ୟ ଦେଖି ଆଉ ଭୋକ ସମ୍ଭାଳି ହଉନି, ଭୋକ ଖାଲି ବଢିବାରେ ଲାଗିଛି। ତ ଷ୍ଟାର୍ଟରରୁ କିଛି ଖାଇକି ଆମେ ଚାଲିଲୁ ମେନ୍ କୋର୍ସ ଆଡ଼କୁ। ଖାଇବା ସବୁ ତ ବହୁତ ଟେଷ୍ଟି ହେଇଥିଲା। ତ ମେନ୍ କୋର୍ସ ପରେ ଆମେ କିଛି ମିଠା ଦ୍ରବ୍ୟ ସେବନ କରିଥିଲୁ। ଆଉ ଏଇଠି ସୁଭାଷ ଭାଇଙ୍କୁ ଦେଖନ୍ତୁ କେମିତି ଖାଉଛନ୍ତି। ଖାଇ ପିଇ ସାରିକି ଆମେ ଅଟୋରେ ବସି ବାହାରିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ ବଢିଆ ସେ ଆମେ ଜଗନ୍ନାଥଙ୍କର ଦର୍ଶନ କଲୁ। ଫେରିଲା ବେଳେ ଆମେ ପୁରୀର ପ୍ରସିଦ୍ଧ ଗଜା କିଣିଥିଲୁ ଆଉ ମନ୍ଦିର ପାଖରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲୁ। ସେଠୁ ଗାଡ଼ି କରି ଆସି ରିସର୍ଟରେ ପହଞ୍ଚିଲୁ। ସନ୍ଧ୍ୟା ହଉ ହଉ ଆମେ ବସ୍ରେ ବସି ଆସି କଟକରେ ପହଞ୍ଚି ଯାଇଥିଲୁ। ଆଉ ବାବା ଆସିଥିଲେ ଆମ ଦି ଜଣଙ୍କୁ ରିସିଭ୍ କରିବା ପାଇଁ। ତ ଆମେ ତିନି ଜଣ ମିଶି ଗୁପଚୁପ୍ ଖାଇଲୁ। ଆଉ ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।